ଚୈତ୍ର ବାସନ୍ତିକ ନବରାତ୍ର ପୂଜା ମହୋତ୍ସବକୁ ନେଇ ବିଭିନ୍ନ ଶକ୍ତିପୀଠ ଉତ୍ସବ ମୁଖର ହୋଇଛି। ହେଲେ ପଶ୍ଚିମ ଓଡ଼ିଶାର ଅନ୍ୟତମ ଶକ୍ତିପୀଠ ବରଗଡ଼ ଜିଲ୍ଲା ସୋହେଲା ମା ଗୌରୀ ମନ୍ଦିରରେ ଭିନ୍ନ ଏକ ଢଙ୍ଗରେ ଚୈତ୍ର ନବରାତ୍ର ପୂଜା ମହୋତ୍ସବ ପାଳନ କରାଯାଇଥାଏ। 1990 ମସିହାରୁ ସୋହେଲା ଗ୍ରାମବାସୀ ବିଶ୍ୱରେ ଶାନ୍ତି, ସମାଜର ମଙ୍ଗଳ କାମନା, ଚାଷୀଙ୍କ ଉନ୍ନତି, ବିଶ୍ୱରୁ ମହାମାରୀ ମୁକ୍ତି, ଭାଇଚାରା, ଏକତା, ସ୍ନେହ, ପ୍ରେମର ମହାନ ସଚେତନତା ବାର୍ତ୍ତା ନେଇ ପ୍ରତିବର୍ଷ ଚୈତ୍ର ପ୍ରତିପଦା ତିଥିରୁ 9 ଦିନ ଧରି ମା ଗୌରୀଙ୍କ ନବରାତ୍ର ପୂଜା ମହୋତ୍ସବ ପାଳନ କରାଯାଇଥାଏ। ପଶ୍ଚିମ ଓଡ଼ିଶାର ଏକମାତ୍ର ଶକ୍ତିପୀଠ, ଯେଉଁଠି ମା ଦଶଭୁଜା ବେଶରେ ପୂଜା ପାଆନ୍ତି ଓ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଆଜି ରାମନବମୀ ତିଥିରେ ମା ଗୌରୀ ସିଦ୍ଧିଦାତ୍ରୀ ବେଶରେ ଭକ୍ତ ଶ୍ରଦ୍ଧାଳୁଙ୍କୁ ଦେଇଛନ୍ତି ଦର୍ଶନ। ବାସନ୍ତିକ ନବରାତ୍ର ପୂଜା ମହୋତ୍ସବରେ ସୋହେଲାରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏକାକାର ହୋଇଛନ୍ତି ସମସ୍ତ ବର୍ଗର ଭକ୍ତ ଶ୍ରଦ୍ଧାଳୁ। ସେପଟେ ନବରାତ୍ର ମହୋତ୍ସବ ଉପଲକ୍ଷେ ଲୋକ ମହୋତ୍ସବ ଓ ଲୋକନାଟକ ହୋଇଛି ମୁଖ୍ୟ ଆକର୍ଷଣ।
ଦୀର୍ଘ 8 ବର୍ଷ ହେଲାନ ମା ଗୌରୀଙ୍କ ପୀଠରେ କର୍ତ୍ତା ରୂପରେ ବସି ଆସୁଛେ। ଆଉ ଏଠି ଏବେ ବାସନ୍ତୀ ନବରାତ୍ର ଦୁର୍ଗା ପୂଜା ଚାଲିଛେ ଆମର ଏଠି। ଆଜି ନବମୀ ପୂଜାରେ ମା ସିଦ୍ଧିଦାତ୍ରୀ ରୂପରେ ପୂଜା ପାଇସନ୍ ଆଜି। ଆଉ ମାଆଙ୍କର ପୀଠକୁ ଯେତେ ବି ଆମର ଭକ୍ତମାନେ ଆଏସନ୍ ଆଉ ଇନୁ ମାନସିକ କରସନ୍, ସେ ମା ତାଙ୍କର ମାନସିକ ପୂରଣ କରସନ୍। ଆଉ ଆମର୍ ଓଡ଼ିଶାରେ, ପଶ୍ଚିମ ଓଡ଼ିଶାର ଆମର ସୋହେଲାର ଦୁର୍ଗା ପୂଜା ଗୋଟେ ନିଆରା। ଆଉ ସକାଳୁ ପ୍ରଥମେ ସୂର୍ଯ୍ୟାର୍ଘ୍ୟ ପୂଜା କରାହୁଏ, ତାପରେ ଷୋଡ଼ଶ ପୂଜା, ଚଣ୍ଡୀ ହୋମ, ଆଳତି ହୁଏ ଆମର ପୀଠରେ। ଆଉ ଭକ୍ତମାନେ ଆସିକିରି ଏଠି ପୂଜା ଆରମ୍ଭ ଦିନରୁ, ପ୍ରଥମ ଦିନରୁ ଲାଷ୍ଟ ନବମୀ ଦିନ ପର୍ଯ୍ୟନ୍ତ ଭୋଗ ନେଇକରି ଭୋଗ ମିଲେ, ଆମର ଇନୁ ଭୋଗ ଦିଆ ହୁଏ।
ଦୀର୍ଘ 40 ବର୍ଷ ଧରିକିରି ପୂଜା କମିଟିର ସଭାପତି ହେଇକରି ରହିଛେ ଏବଂ ପୂଜା କାର୍ଯ୍ୟ ବର୍ଷକୁ ଦୁଇଥର, ଦଶହରା ମାସରେ ଲେଖାଏ ଏବଂ ଚୈତ୍ର ମାସରେ ଲେଖାଏ ପୂଜା କାର୍ଯ୍ୟ ଆମେ ସମ୍ପାଦନ କରସୁଁ, ମାଆଙ୍କର ପୂଜା ଅର୍ଚ୍ଚନା କରସୁଁ। ଏଥିରେ ପୂଜା ସାଙ୍ଗେ ସାଙ୍ଗେ ବିଭିନ୍ନ ରକମର କଲଚରାଲ୍ ପ୍ରୋଗ୍ରାମ୍ ମଧ୍ୟ ଅନୁଷ୍ଠିତ ହେସି ସନ୍ଧ୍ୟାରେ ଏବଂ ବିଭିନ୍ନ ଜାଗାରୁ ଟିମ୍ ମାନେ ଆସନ୍ ଏବଂ ତାଙ୍କର କଲଚରାଲ୍ ପ୍ରୋଗ୍ରାମ୍ ମାନେ ଦେଖିକରି ଲୋକଙ୍କୁ ମନୋରଞ୍ଜନ କରସନ୍। ଆଉ ବିଶେଷ ଦୃଷ୍ଟାନ୍ତ ଯେ ପୂଜାର ଲାଗି ଆମେ ସମସ୍ତେ ଏକଜୁଟ ହଉଁ, କେନ୍ସି ରକମର ସମସ୍ୟା ଆମର ନାଇଁନ। ସବୁଦିନ ଆମେ ପୂଜା କାର୍ଯ୍ୟରେ ସମସ୍ତେ ଏକଜୁଟ ହେଇକି ସହଯୋଗ କରିକିରି ପୂଜା କାର୍ଯ୍ୟ ସମ୍ପାଦନ କରସୁଁ।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।